To my YouTube channel sir Raut. ଆଜିର ବ୍ଲଗ୍ସଟି ଖାସ୍ କରି ଆପଣମାନଙ୍କ ପାଇଁ, କାହିଁକିନା ଆଜି ମୁଁ ଘରେ ଅଛି। ତ ବ୍ଲଗ୍ଟି ମୁଁ ଆଜି ଏଇଠୁ ଷ୍ଟାର୍ଟ କରୁଛି। ତ ଆଜିର ବ୍ଲଗ୍ଟି କେମିତି କ'ଣ ରହିବ, ଆପଣମାନେ ଜାଣିବା ପାଇଁ ନିଶ୍ଚୟ ମୋ ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଏବେ ମୁଁ ଘରେ ଏକଲା ହିଁ ଅଛି, ବାବୁ ଘରେ ନାହାନ୍ତି। ସେ ଏବେ ଯାଇଛନ୍ତି ଗାଡ଼ି ସର୍ଭିସିଂ ପାଇଁ। 2 ଡେଜ୍ ହେବ ସେ ଗାଡ଼ି ଦେଇଥିଲେ, ସବୁ କାମ କମ୍ପ୍ଲିଟ୍। ଗାଡ଼ି ନେଇକି ଆସିଲା ପରେ ଆମେ କୁଆଡ଼େ କୁଆଡ଼େ ଆଜି ଯାଉଛୁ, ଆଜି କ'ଣ ପ୍ରୋଗ୍ରାମ୍ ଅଛି, ଆପଣମାନେ ନିଶ୍ଚୟ ଆଗକୁ ଜାଣିବେ। ତ ମୋ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ମୋ ଚ୍ୟାନେଲଟିକୁ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟସ୍ ମୋତେ ନିଶ୍ଚୟ ଜଣାଇବେ କମେଣ୍ଟସ୍ ମାଧ୍ୟମରେ ବ୍ଲଗ୍ଟି ମୋର କେମିତି ଲାଗିଲା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ। ତ ଏବେ ଚାଲନ୍ତୁ, ସେମାନେ ଆସି ପହଞ୍ଚିବା ପୂର୍ବରୁ ମୁଁ ଯାଇକି ରେଡ଼ି ହେଇଯାଏ, କାହିଁକିନା ମୋର କିଛିଟା ବ୍ୟାଗ୍ ଚେଞ୍ଜ କରିକି ଆଉ ଗୋଟେ ନୂଆ ବ୍ୟାଗ୍ଟା ସେ ଜିନିଷଟା ରଖିବାର ଅଛି। ତ ତା ପୂର୍ବରୁ ମୁଁ ରେଡ଼ି ହେଇଯାଏ, ନହେଲେ ସେମାନେ ଆସି ପହଞ୍ଚିବା ପରେ ମୋତେ ବହୁତ କଥା ଶୁଣିବାକୁ ପଡ଼ିବ, କାହିଁକି ରେଡ଼ି ହେଇନଥିଲ, କ'ଣ କରୁଥିଲ।
କ'ଣ? What is this? ଆମେ ବର୍ତ୍ତମାନ ବାହାରିଛୁ ବ୍ରହ୍ମଗିରି, ଆଉ ସେଠି ଆଜି ଆମର କ'ଣ ଅଛି?
ଯାତ୍ରା।
ଯାତ୍ରା। ତପସ୍ୟା ରଙ୍ଗମଞ୍ଚର ଆଜି ପ୍ରଥମ ରଜନୀ, ଦିଟୋପା ଲୁହକୁ ଚେନାଇ ହସ, ଇଞ୍ଜିନିୟର ଆଶୁତୋଷ ମହାପାତ୍ର ସାର୍ଙ୍କର ରଚନା ଏବଂ ନିର୍ଦ୍ଦେଶନା ପ୍ରଣୟ ସାର୍। ଏବଂ ଏବେ ଆମେ ବାହାରିଛୁ। ଆଉ ବାହାରିବା ସମୟରେ କ'ଣ ହେଲା ନା, ଏଇ ଯୋଉ ବାବୁ ମୋର କ୍ୟାମେରା ଧରି ପକେଇଲା।
ଆଉ ତମ ଗାଡ଼ିର କଣ୍ଡିସନ ଏବେ କେମିତି ଅଛି?
ଗାଡ଼ି କଣ୍ଡିସନ ପୁରା ଓକେ। ମାନେ ଟାଟା ସୋରୁମକୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ସୁନ୍ଦର ଭାବରେ ସେମାନେ ସର୍ଭିସ କରିଛନ୍ତି। ଏବଂ ଭିଡ଼ିଓ ମାଧ୍ୟମରେ ବି କହୁଛି, ଆପଣ କେବେ ବି ଯଦି ତୃପ୍ତି ମୋଟର୍ସ ଯାଉଛନ୍ତି, ପାତ୍ରପଡ଼ା ତୃପ୍ତି ମୋଟର୍ସ ଯାଉଛନ୍ତି, ପ୍ଲିଜ୍ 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 ସମସ୍ତେ ଦୟାକରି ଆଜ୍ଞା ନିଜ ଗାଡ଼ିଟି ଯେଉଁ 8-10 ଲକ୍ଷ, 15 ଲକ୍ଷ, 30 ଲକ୍ଷ, 25 ଲକ୍ଷ ଦେଇ କିଣିଥିବେ, ଯେଉଁ ଯେଉଁ ଭେରିଏଣ୍ଟର ଯେ କିଣିଥିବେ, ଠିଆ ହେଇକି ନିଶ୍ଚୟ ଦେଖିବେ। କାହିଁକି ନା ଏତେ ସୁନ୍ଦର ସର୍ଭିସିଂ କରିଛନ୍ତି। ସେଥିପାଇଁ ଆଜ୍ଞା ଟଙ୍କା 30,000 ଖର୍ଚ୍ଚ ମାଗିଥିଲା, କିନ୍ତୁ 10,000 ହେଇଗଲା। ତ ଭାବୁଥାନ୍ତୁ କେତେ ସୁନ୍ଦର ସର୍ଭିସିଂରେ ଆଜ୍ଞା। ଯାହା ବି ହଉ, ମାନେ ଯାହା ବି ହଉ, ମୋର କ୍ଲିନ୍ କାମ ହେଇଗଲା। କୌଣସି ଅପ୍ ଟୁ ଡେଟ୍ ସେଠି ସର୍ଭିସ୍ ନାହିଁ। ତେଣୁ ନିଶ୍ଚୟ ନିଜେ ଠିଆ ହେବେ, ଆପଣଙ୍କ ଫ୍ରଣ୍ଟରେ ସର୍ଭିସ୍ ଯେତେ ଆଜ୍ଞା ଆପଣ କହି ପାଣି ଚା ଦେଇ ସେଗୁଡ଼ାକୁ ଆପଣ କେବେ ବି ମୋଲ୍ଡ ହେବେନି। ଏତିକି ମୋର ଆପଣମାନଙ୍କୁ ରିକ୍ୱେଷ୍ଟ। ତେଣୁ ଗାଡ଼ି ପୁରା ରେଡ଼ି, ଏସି ରେଡ଼ି, ବ୍ରେକ୍ ପୁରା ରେଡ଼ି, ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ଅଏଲ୍ ଭଲ ଭଲ ଇଞ୍ଜିନ୍ ଅଏଲ୍ର ପଡ଼ିଛି, ମାନେ ଯୋଉଟାକି ଗାଡ଼ି ବର୍ତ୍ତମାନ ମୋର ରେଡ଼ି। ସାଙ୍ଗ, ତୁ ଚଲେଇନୁ ତ? ସେ ଚଲେଇଲେ କହିବ ନା ଆଉ। କିନ୍ତୁ ମୁଁ ଯେତିକି ନା ଚାହିଁଲି, ପୁରା ସ୍ମୁଥ୍ ହେଇଯାଇଛି। ମାନେ ମୁଁ ସେବେ ଟାଟା ପଞ୍ଚ ଭାବୁଛୁ କିଣିନଥିଲି, ସେବେ ଯାହା ଏବେ ସେୟା। ତେଣୁ ଏଟାକୁ ନଉଥିଲି ଯେ ସେ ପଛ ସିଟ୍ରେ ପକେଇବି, କାହିଁକିନା ଲଗେଜ ଥୋଇବି। ଇଏ ଯେମିତି କ୍ୟାମେରା ଅନ୍ ହେଇଗଲା, ଟିକେ ଫୁଟାଣି ମାରିକି ବେକରେ ପକେଇଦେଲି। ସାଙ୍ଗ ନେ, ଏଇଟା ମୁଁ ରଖିଦେଉଛି। ଏବେ ଆମେ ବାବୁର ମୋର ବାହାରୁଛୁ କୁଆଡ଼େ ନା ଆମ ପୁରୀ ବ୍ରହ୍ମଗିରି, ସେଠି ଯେଉଁ ପ୍ଲେ ଅଛି, ବାବୁର ମୋର ବାହାରୁଛୁ। ବାବୁ, ମୋ ଚିକଣ ଦେଖାଯାଉଛି ରେ। ନାଇଁ, ପୁରା ମାନେ ମୁଁ ଦିନକୁ ଦିନ କଳା ପଡ଼ି ପଡ଼ି ଗଲେଣି, ବାବୁ ମୋର ଦିନକୁ ଦିନ
ବହୁତ କଥା କହୁଛ।
କିଏ, ମୁଁ ବହୁତ କଥା କହୁଛି? ଓକେ, ଏଥର କ'ଣ ପଶିବ?
ନା, କିଛି ନାହିଁ।
ଆଉ କିଛି ନାହିଁ?
ନା।
ସାଙ୍ଗ, ଏଇଟା ପଛପଟେ ପକେଇଦେଲେ ଆଉ ମଇଳା ହବନି।
ପୁରା କ୍ଲିନ୍ ହେଇଯାଇଛି।
ଆଁ? ଆଁ?
ପୁରା କ୍ଲିନ୍ ହେଇଯାଇଛି ପଛଟା।
ହଁ, ପଛ ପୁରା କ୍ଲିନ୍ ହେଇଯାଇଛି, ଆଉ ମଇଳା ହବନି। ଆଉ ଏଠି ଚେନ୍ ନାହିଁ, ଗଳି ପଡ଼ିବ ଏବେ।
ନା, ସେଟା ପଡ଼ିବନି।
ଗଳି ପଡ଼ିବ ବାବା।
ସେଟା ଭିତରେ ପୁରେଇ ଦିଅ ନହେଲେ।
କୋଉଟା?
ସେଇ ଇଏ ଭିତରେ।
ଏଇଟା ଏଇଟା ଅଛି।
ନା, ସେଇଟା ତ ପଡ଼ିବନି ତ।
ଏଇଟା ପଡ଼ିଯିବ ମତେ ଲାଗୁଛି। ଏଥିରେ ତମର କ'ଣ କ'ଣ ଅଛି? ଲିପବାମ୍, ଅମୃତାଞ୍ଜନ, ସିନ୍ଦୁର, ଲିପଷ୍ଟିକ୍ ଦେଖ।
ବହୁତ ଲେଟ୍ ହେଇଗଲାଣି।
ଲେଟ୍ ତ ପ୍ରବଳ। 10 ଟଙ୍କା ମୂଲ୍ୟ। ହଉ।
କିଛି ପଇସା ଦିଆଦିଆ ନାହିଁ।
ଆଁ?
କିଛି ପଇସା ଦିଆଦିଆ ନାହିଁ।
କାହିଁକି?
କ'ଣ କାହିଁକି?
ପଇସା ନଦେଲେ ମୁଁ ଚକି ଖାଇବି। ଏଇରା ଏଇଠି ପୁରେଇ ଦେବି।
ହୁଁ।
ସାଇଜରେ ପୁରେଇ ଦେଇଛି ନା, ସାଇଜରେ ପୁରେଇ ଦେଇଛି। ଏଟା ଚେନ୍ ଦେଇ ଦେଇଛି। ବାକି ତମର ଯେଉଁ ମେକଅପ୍ ବେଳକୁ ଯେଉଁ ଦରକାର ହେୟାରର ଇଏଟା, ସେ ପଛପଟେ ଏଇଠି ଦେଇଦେଇଛି ହେଲା। ଏଇଟା କିଛି ହବନି, ଚାପିଦେଲେ ଟାଣିଟା ନାଇଁ। ମୋ ବାବୁର କାଲି ନୂଆ ଆସିଛି। ଆରେ ବାବୁ, ଲସ୍ ଖାଇଲୁ। ଏ ଷ୍ଟିକରଟା ଏଟା କଢ଼ା ହେଇନି। ଷ୍ଟିକର କଢ଼ା ହେଇନି, ରହିଯା। ଷ୍ଟିକର ନ କାଢ଼ିଲେ କୋଉଟା, ଷ୍ଟିକରଟା?
ତମ ପାଇଁ ଥିଲା ସେଟା କାଢ଼ିବା ପାଇଁ।
ମାନେ ମୁଁ କାଢ଼ିବି ବୋଲି। ହଉ, ଏଇଟା ବର୍ତ୍ତମାନ ବାବୁର କାଲି ନୂଆ କିଣା ହେଇଯାଇଛି, ପୁରା ମାନେ ଗୋଟେ ପ୍ରିମିୟମ୍ ବ୍ୟାଗ୍। ତେଣୁ ଆଉ କ'ଣ କରାଯିବ? ଏସବୁ ଜିନିଷ କଭର ନୂଆ ବାବୁର ପକା ହେଇଛି। ବଡ଼ ଲୋକିଆ ଲୋକ, ଆମେ ସବୁ ଛୋଟକାଟିଆ ଲୋକ, ଏମିତି ବୁଲିବୁ, ଏମିତି କ'ଣ କରିବା? ଆଉ ଏଇ ବ୍ୟାଗଟା?
ନା, ସେଇଟା ଯିବନି।
ଏ ଯିବନି?
ନା।
ପୁରା ଖାଲି?
ହଁ।
କିଛି ନାହିଁ?
ନା।
ସିଓର ତ?
ହୁଁ।
ଯାହା ହଉ, ମତେ ବିପଦ ବେଳେ ମୋର ଗୋଟେ କୋଉଟା, ଏଇଟା?
ସେ ବ୍ୟାଗଟା ଥାଉ, ମୁଁ ପଛରେ ନେବି। ହଁ।
ପିଲାଦିନ ସାଙ୍ଗ ଜଗା ଆସିକି ନା ପହଞ୍ଚିଲା ବେଳକୁ ଯାହା ହଉ ଭଲ ହେଲା, କାହିଁକିନା ନହେଲେ ମତେ କିଏ ସାହାଯ୍ୟ କରିଥାନ୍ତା? ଯାହା ବହୁତ ସାହାଯ୍ୟ କରୁଛି ନା।
ହୁଁ।
ଏଥିରେ କଣ ଅଛି?
ସେ କିଛି ଦରକାର ନାହିଁ।
ଦରକାର ନାହିଁ।
ଲେଟ୍ ହେଲାଣି।
ଏଇଟା ମୁଁ ଏତିକି ଖାଲି ଯିବ ମାସେ। ଏଇଟା ମୁଁ ଥୋଇ ଦେଇକି ଆସେ।
ବାବୁ ଆମର କାମରେ ପୁରା ଲାଗି ଯାଇଛନ୍ତି।
କାମରେ କ'ଣ ନା ଲାଗିବାକୁ ପଡ଼ିବ ବା। ଜିନିଷ ହେଉଛି, ଥଣ୍ଡା ପାଣି ଟିକେ ନ ନେଲେ ଆଉ ତ୍ରାହି ନାହିଁ। ଥଣ୍ଡା ପାଣି ନୁହଁ ଯେ, ବେଶୀ ଥଣ୍ଡା ପିଇଲେ ବି ଅସୁବିଧା, ଖରାଦିନ ପେଟ ଗରମ, ଠିକ ନା ନାଇଁ? ଫ୍ରିଜ୍ ବନ୍ଦ କରିବାନି?
ହୁଁ।
ହଁ, ସୁଇଚ୍ ବନ୍ଦ କରିଦେବି?
ନା, ସୁଇଚ୍ ଥାଉ। ଆମର ଅଧାରୁ ଅଧା ଜିନିଷ ତଳକୁ ପଳେଇଲାଣି, କିଛି କିଛି ଜିନିଷ ଏବେ ଯାଉଛି। ବାବୁ ପୁରା ଜିନିଷ ନେଇକି ଆଜି ହାଲିଆ। କେମିତି ଲାଗୁଛି ଆଜି?
Beautiful, beautiful. ଏତେ ସୁନ୍ଦର ମାନେ ଏକ୍ସପିରିଏନ୍ସ ମୋ ବୁନିଆଦିରେ କେବେ ପାଇନଥିଲି। ହଉ, ବର୍ତ୍ତମାନ ଟିକେ ନିଜେ ହେବାକୁ ପଡ଼ିଛି। ନିଜେ ନା, ଆମେ 2 ଜଣ ଲେବର ହେଇଛୁ। ମୋ ବାବୁର, ହଁ।
ମୁଁ ଟିକେ ଫ୍ରି ଅଛି ଆଉ।
ହଁ, କାହିଁକିନା ତମେ ଫ୍ରି ରହିବ, କାହିଁକିନା ରଖିଦେଇ, ସିଏ ରେଡି କରି ରଖିଦେଇଛନ୍ତି, ମାନେ ତାଙ୍କ ମୂଲିଆଣି ସରିଯାଇଛି।
କାହିଁକିନା ମୁଁ ରେଡି କରି ରଖିଦେଇଛି।
ଏବେ ଜଗାର ମୋର ମୂଲିଆ ଟିକେ ହଉଛୁ। ଆଉ ଜଗା ଯିଏ ମୋ ପିଲାଦିନ ସାଙ୍ଗ, ନଙ୍ଗୁ ପଙ୍ଗୁ ଦିନର ସାଙ୍ଗ, ଆଗରୁ କେବେ ଆପଣ ଦେଖିନଥିବେ। କେବେ ଯଦି ହବ ଆମ ପିଲାଦିନ ଫଟୋଟା ଭାଇରାଲ କଲେ ଲୋକ ଜାଣିପାରିବେ ଯେ ନା, ଇଏ ସେଇ ପିଲା ହେଲା। ଆଉ ଜଗା।
ତମେ ଏବେ ବହୁତ କଥା କହିଲଣି, ଏବେ ଯାଇ ଗାଡ଼ି ଜିନିଷ ରଖିତ, ଲେଟ୍ ହେଲା, ଲଞ୍ଚ କରିବା।
ସରି ଶକ୍ତିମାନ, ଟିକେ ଚୁଟିଟା ସାଇଜ କରିଦିଏ। କାହାର କୋଉଟା ଯାଉ ନ ଯାଉ, ମୋ ବାବୁର କିନ୍ତୁ ଯାଇଛି। ଏଇଟା ଭିତରେ।
ଚାଲ, ଯାତ୍ରା ଅଭିମୁଖେ।
ଯାତ୍ରା ଅଭିମୁଖେ।
ଲାଇଟ୍ ପୁରା। ଇସ୍।
ଆରେ ହେ, ସେ ସୁମୋ ସ୍ପ୍ରେଟା ପ୍ୟାଣ୍ଟରେ ମାରି ହେଇଯାଇଛି।
ହେ, ପ୍ୟାଣ୍ଟରେ ବି ଦରଜ ଯାହା ଥିବ କମିଯିବ। ଚାଲିଲୁ ଏବେ, ସବୁ ରେଡି। ଚାଲ। ଲଗେଜ ପୁରା ପ୍ୟାକ୍।
ଲଗେଜ ପୁରା ପ୍ୟାକ୍। ଆଉ ଏଇଟା କାଲି ମୋର ଆସିଲା।
କୁନି ବ୍ୟାଗ୍, ଛୁଆ ବାବୁଙ୍କର ଛୁଆ ବ୍ୟାଗ୍।
ହସ ଦୁଃଖ ସୁଖ ଭିତରେ ଜୀବନ ଆମର, ଆଉ କ'ଣ କରିବା ନା କ'ଣ?
ଜଗା ଭାଇ, କ'ଣ କୁହ?
ବର୍ତ୍ତମାନ ଆମେ ବାହାରି ଯାଇଛୁ ପୁରୀ ବ୍ରହ୍ମଗିରି। ତ ସେଠିକାର ଲୋକ ଯିଏ ବି ଥିବେ ଆସନ୍ତୁ ଆଜି ଭାଇ ଭାଉଜର ନାଟକ ଦେଖନ୍ତୁ, ସାଇ ଏବଂ ସାରାଙ୍କର। ଆଉ କ'ଣ କହିବି, ସେତିକି ତ।
ଜୟ
ଜୟ ଜଗନ୍ନାଥ, ଜୟ
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ତାଙ୍କର ଇଚ୍ଛା ସବୁ। ଜୟ ହିନ୍ଦ ତ ଠିକ ଅଛି। ଏଠି ଖାଇବା। ଆଁ? ଏ ହେ, ଗୋଟେ ଜିନିଷ ଭୁଲିଗଲି ବେ।
କ'ଣ?
ଏପ୍ରିଲ ଫୁଲ, ଏପ୍ରିଲ ଫୁଲ ସାଙ୍ଗ।
ଏଇଠି ଖାଇବା, ମାର ହାଣ୍ଡିଶାଳ।
ଶୁଦ୍ଧ ଘରୋଇ ମସଲାରେ ପ୍ରସ୍ତୁତି, ସମ୍ପୂର୍ଣ୍ଣ ପାରିବାରିକ। ତାପରେ ଆଉ ପଡ଼ିବେନି।
ବାଇକ୍।
ବାଇକ୍ ନବାରୁ। ଏ ଯେ ଭାଇଙ୍କ ସାଙ୍ଗେ କଥା ହେଉଥିଲି, ଏ ଜଣେ ବହୁତ ପୁରୁଣା, ଆମ ଲାଇନ୍ର ଜଣେ ବହୁତ ବଡ଼ ଡିରେକ୍ଟର, ପୁରୁଣା କିନ୍ତୁ ବଟ୍ ବିଜନେସ୍ ଲାଇନ୍କୁ କନଭର୍ଟ ହେଇଯାଇଛନ୍ତି। ଆଉ ସେଠି ବସିଛ, ସେଠି।
କେତେ ଲୋକ ଏଠି! ସବୁଠୁ ମୋର ଫେଭରାଇଟ୍ ହୋଟେଲ। ମାଛି ବସିଯିବ। ଆଜି ଭେଜ୍ ନା ନନ୍ ଭେଜ୍?
ଭେଜ୍।
ଦୁଃଖୀ ମନରେ କହୁଛ।
ସେଇଟା ବି ଖାଦ୍ୟ, ଭେଜ୍ ଆଉ।
ଜଗା ହେଇକି ବି ଭେଜ୍?
ଭେଜ୍।
ମୋର ବି ଭେଜ୍।
ଆଜି ଗୁରୁବାର ତ, ଗୁରୁବାରରେ ଆମର ମଙ୍ଗଳବାର, ଗୁରୁବାର। ସେମିତି ଦେଖିବାକୁ ଗଲେ ସବୁ ବାର ଖାଇବ ନୁହଁ କି?
କେତେବେଳେ ଖାଇବା ଆସି ପହଞ୍ଚିବ, ଭୋକ ଜୋର।
ସେତେବେଳେ ଯେଉଁ ଭାଇ କଥା ହେଉଥିଲେ, ସେ ଜଣେ ଆମ ଲାଇନ୍ର ଡିରେକ୍ଟର ଜଣେ। ହଁ, ଆମ ଲାଇନ୍ର ଡିରେକ୍ଟର। ତ ବହୁତ ଲୋକ ଲାଇନ୍ ବି ଡିସକଣ୍ଟିନ୍ୟୁ ହେଇଯାଇଛି ଲୋକଙ୍କର। ତାପରେ ନିଜ ବିଜନେସ୍ ତାଙ୍କ ନିଜ ଇଏ କାଉଣ୍ଟର।
ଖାଇବା ଆସି ପହଞ୍ଚିଗଲା ଏବେ।
ଆଗେ ମହାପ୍ରଭୁ ଜଗାଙ୍କର ପେଟ ପୂଜା ହେଲେ ଆମ ପେଟ ପୂଜା ହେବ।
ଭାତ, ଡାଲି, ଆଳୁ ଚକଟା, ବଡ଼ି ଚୁରା, ସାଲାଡ଼, ପାମ୍ପଡ଼, ଏପଟେ ଗୋଟେ ମିକ୍ସ ଭେଜ୍। ଏତିକି ହେଉଛି ଆଜିର ଖାଇବା ରେଡ଼ି। ଚାଲ ଏବେ ଖାଇବା।
ଚାଲ, ଷ୍ଟାର୍ଟ କର, ଲେଟ୍ ହେଉଛି ପୁରା। ଆରେ, ପଖାଳ ଖାଇଥାନ୍ତ କି? ଏବେ ମୁଁ କହିଲି ଚେଞ୍ଜ କରିଦେବ।
ନିଦ ଲାଗିବ। ମୋର ପ୍ଲାନିଂ ଥିଲା, ଇଚ୍ଛା ଥିଲା ପଖାଳ ଖାଇବା। କହିଲେ ନା, ପଖାଳ ଖାଇଲେ ପୁଣି ମାନ୍ଦାଳିଆ ଲାଗିବ।
ଖାଇବା କେମିତି ଲାଗିଲା?
ହଁ, ମସ୍ତ।
ମୋବାଇଲଟି
ଟିକେ ତାଙ୍କର ଟିକେ ମାନେ କିଛି ଅଛି ଆଇଟମ୍ କିଛି ମାଇନସ୍ କରିଦେଉଛନ୍ତି।
ହଁ, ଏଠି ଅସୁବିଧା ହେବ ସେଇଟା ନାଇଁ, ସେଇଟା ଆମ ହାତରେ, ଆମେ କହିଦେଲେ ହେଇଯିବ। କିନ୍ତୁ ଏତିକି ଖାଇବା ତ ଆମକୁ ନିଶ୍ଚୟ ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ। ଏଇଟା ହେଉଛି ମାଆର ହାଣ୍ଡିଶାଳ। ଆପଣଙ୍କର ଏଇଟା କେଉଁ ଲୋକେସନରେ? ପାଣ୍ଡରା ଛକ, ପାଣ୍ଡରା ଛକ ପାଖରେ। ହଁ, ହାଇଟେକ୍ ଛକ ପରେ ପରେ ଜଷ୍ଟ ଆପଣ ପାଇଯିବେ ରାଇଟ୍ ସାଇଡ଼୍ରେ। ଆଉ ହାଇଟେକ୍ରୁ ପୁରୀ ଆଡ଼କୁ ଆସିଲା ବେଳକୁ। ବାକି ସାଧା ତ ମାନେ ଭେଜ୍ ତ ଯେତିକି ଟେଷ୍ଟ ବହୁତ ସୁନ୍ଦର ଲାଗିଲା ଆଜି ଗୁରୁବାରରେ, କିନ୍ତୁ ୟାଠୁ ଆହୁରି ଟେଷ୍ଟ ମଟନ୍। ତାଙ୍କ ମଟନ୍ ମିଲଟା ବହୁତ ସୁନ୍ଦର, ଫେମସ୍। ମାନେ ଫେମସ୍ ବୋଲି ଆପଣ ଥରେ ଆସିଲେ ଜାଣିବେ। ନିଶ୍ଚୟ ଆସନ୍ତୁ, କାହିଁକିନା ଏଥିରେ ଆମର କୌଣସି ସ୍ୱାର୍ଥ ନାହିଁ। ଯେଉଁଟା ଭଲ ସେଇଟା ଭଲ, ସେଇ ଦୃଷ୍ଟିରୁ ଆମେ କହିଲୁ। Thank you, bye bye. ଏବଂ ଏ ବ୍ଲଗ୍ ଆଗକୁ ଅଛି ନା ନାହିଁ? ଅଛି ଆହୁରି ଆଗକୁ? ନାଇଁ, ଆହୁରି ଆଗକୁ ବ୍ଲଗ୍ ଅଛି। ତେଣୁ ଯାହା କହିବା କଥା ପରେ କହିବି।
ଶୌଚାଳୟ, ବାଳିକା ଶୌଚାଳୟ।
ତାକୁ ପ୍ରକାଶ ବାବୁ ଟେକିକି ନେଇକି ଆଇଲ। ଏଠିକି ଆସେ।
ଖାଇଦେଇଛୁ?
ହଁ, ଖାଇକି ଆସ। ଆରେ, ତମର କାଲି ଲୁଚିକି ପଳେଇବାର ନାହିଁ ତ ଆଉ।
ନାଇଁ, ଇଏ ଯାଇପାରିବେନି। ଆଉ ଏଇ ଏରିଆରୁ ଇଏ ଯାଇପାରିବେନି।
ନାଇଁ, ଭଲ ଛୁଆ ଗୁଡ଼ା ସେମିତି କରିବେନି। କେହି ଜାଣେ, ସବୁ ଆତ୍ମା ଉପରେ ବିଶ୍ୱାସ ନାହିଁ, ସିଏ ଲୁଚିକି ପଳେଇଲେ।
ଆମେ ଆସି ପହଞ୍ଚି ଯାଇଛୁ ଆମର ଯେଉଁଠି ଆମର ପାର୍ଟି ଥିଲା, ନାଟକ ଆଜି ହେବାର, ଆମେ ସେଇ ଜାଗାରେ ଆଜି ଉପସ୍ଥିତ। ଏଇଟା ହେଉଛି ଆମର ସ୍କୁଲ ଘର, ଯେଉଁଠି ଅନ୍ୟ ଆର୍ଟିଷ୍ଟ ମାନେ ଅଛନ୍ତି।
ଆମେ ଆସିକି ତାଙ୍କ ପାଖରେ ଏବେ ପହଞ୍ଚି ଯାଇଛୁ, ବିଜିପୁର ସ୍କୁଲ। ଆଉ ବାକି ରହିଲା ଏବେ ଆପଣମାନଙ୍କ ସାଙ୍ଗରେ ଆହୁରି ଅଛି କଥାବାର୍ତ୍ତା, କିନ୍ତୁ ଏବେ କ'ଣ କରିବା, ଆମେ ଯିବା ରୁମ୍କୁ?
ନାଇଁ।
ଯିବାନି, ମନା କରିଦେଉଛି। ବ୍ୟାଗ୍ ପ୍ୟାକେଟ୍ ଥିବ, ଯାହା ତାର ଇଏକୁ ଇଏ କରିବା। ଗୋଟିଏ ଦିନ ପାଇଁ ଆଜି ୱାନ୍ ଗୋଟିଏ ଦିନ। ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଇତିହାସ ହେଲା। ସବୁଠି 3 ଦିନିଆ, 4 ଦିନିଆ କ୍ୟାମ୍ପ, 5 ଦିନିଆ କ୍ୟାମ୍ପ, ଏଠି କିନ୍ତୁ ଗୋଟିଏ ଗୋଟିଏ କ୍ୟାମ୍ପ। ଟିକେ ପ୍ରୋବ୍ଲେମ୍ ଥିଲା, କାହିଁକିନା 2 ରାତି ଅଲରେଡ଼ି କ୍ୟାନସେଲ୍ ହେଇଗଲା। ଯାହା ରହିବ ନିର୍ଦ୍ଦେଶ ଈଶ୍ୱରଙ୍କର, ଆମେ ତ ତାଙ୍କ ହିସାବରେ ନାଚିବା। ଆମେ କିଏ? ସାଧାରଣ ମଣିଷ। କେବଳ ତାଙ୍କର ଇଚ୍ଛାରେ ଆମେ ଅଭିନୟ କରୁଛେ ଦୁନିଆରେ ଏବଂ ରଙ୍ଗମଞ୍ଚରେ ଷ୍ଟେଜ୍ ଉପରେ ବି ଅଭିନୟ କରୁଛେ।
ଚାଲ ଯିବା।
ଏଇଟା କୋଉଥିରେ ତିଆରି? ଦେଖେଇ ଦେ ଜିନିଷଟା ଟିକେ। ଏଇଟା କୋଉଥିରେ ତିଆରି ସୂର୍ଯ୍ୟ?
ଏଇଟା ଡ୍ରାଏ ଫ୍ରୁଟ୍ରେ ତିଆରି। ଘିଅ ପଡ଼ିଛି, କ୍ଷୀର ପଡ଼ିଛି, କାଜୁ ପଡ଼ିଛି, ତାପରେ ଜୁଆଣି ପଡ଼ିଛି, ଆଉ କହିଲା ଭଳିଆ ମାନେ ଟୋଟାଲ ଗୁଡ଼ ବି ପଡ଼ିଛି। ଏ ଜିନିଷଟା ସ୍ୱତନ୍ତ୍ର ଖାଇଲେ ଡେଲି ସକାଳୁ 2 ଚାମଚ, କିଛି ନାହିଁ, ଦାନ୍ତ ଘଷି ଖାଇଲେ ଗ୍ୟାସ୍ ଫ୍ୟାସ୍ କିଛି ହେବାର ଚାନ୍ସ ନାହିଁ। ଘିଅ ଅଛି, ପ୍ରୋଟିନ୍ ଅଛି।
ପରେ ବହୁତ ସୁନ୍ଦର ଲାଗୁଛି।
ବଢ଼ିଆ ଲାଗୁଛି ଜିନିଷଟା।
ସେଇଟା ଆମକୁ ଗୋଟେ ଦେବେ।
ମୁଁ ଘିଅ ଖାଏନି ବୋଲି ହାତ ମାରୁନି।
ନା, ଆମକୁ ଦେବେ।
ସାରା ଦିଦିର ତ ମୁଁ ସେୟାର କରିଦେଇଛି ବହୁତ ଜାଗାରେ।
ଆଚ୍ଛା, ଟିକେ କହିଦିଅ ଦର୍ଶକମାନଙ୍କୁ କ'ଣ, ମୁଁ ଟିକେ ଚୁଟିଟା ସାଇଜ୍ କରିବି।
ହାଏ, ସାରା ବ୍ଲଗ୍ସକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ।
ଆଉ ପ୍ରବଳ ମାତ୍ରାରେ ଦେଖନ୍ତୁ।
ପ୍ରବଳ ମାତ୍ରାରେ ଦେଖନ୍ତୁ ଆଉ ସେତିକି ଭଲ ପାଇବା ଦିଅନ୍ତୁ। ବହୁତ ଖୁସି ଆଉ ବହୁତ ପ୍ୟାଣ୍ଡେଲରେ ବହୁତ କାନ୍ଦୁଛନ୍ତି, କାନ୍ଦ ସିନ୍ ତାଙ୍କର ଅଛି, ବହୁତ ପେଥାଇସ୍ କରୁଛନ୍ତି ଆଉ ଭଲ ବି କରୁଛନ୍ତି। ଏତେ ଭଲ କରୁଛନ୍ତି ଯେ ଦୁଇ ଜଣ କଳାକାର ଆମ ପାଖରେ ପହଞ୍ଚିକି ଏତେ ମିସିଂ, ଏତେ ଭଲ ପାଇବା, ଏତେ ଖୁସି କେହି କେଉଁଠି ପାଇବେନି। ଏଇଟା ଆମେ ତପସ୍ୟା ରଙ୍ଗମଞ୍ଚର ଆମର ଭାଗ୍ୟ।
Thank you, thank you.
ଆମେ ତାଙ୍କୁ ପାଇଛୁ। ସମସ୍ତେ ଆମକୁ ସେତିକି ଭଲ ପାଇବା ଦିଅନ୍ତୁ ଆଉ ସେତିକି ଖୁସି ଦିଅନ୍ତୁ। ସାରା ବ୍ଲଗ୍ସକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ତାଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା।
ଟିକେ ଭୁଲ ହେଇଗଲା, ସାରା ରାଉତ ଚ୍ୟାନେଲ ଚେଞ୍ଜ ହେଇଯାଇଛି।
ସାରା ରାଉତ। ଆଚ୍ଛା, ସାରା ରାଉତ। ଇଏ ହେଉଛନ୍ତି ମିଲନ ଭାଇ, ହେଲା।
ଇଏ ମିଲନ ଭାଇ ଯେ ମୋର ଚ୍ୟାନେଲ ନାଁ ହେଉଛି ଏମ୍ ସୁମନ କୁମାର। ଆଉ ବାକି ଏବେ ଯିବା ଆମେ ଟିକେ ସେଟାକୁ ପଲିସ୍ କରିବା, ଯୋଉଟା ଭୁଲ ଭାଲ ରହୁଛି ନାଟକ।
ଆଜ୍ଞା, ବହୁତ ସାରା କାନ୍ଦ ସିନ୍ ରହୁଛି ସାରା ଦିଦିଙ୍କର, ତାଙ୍କୁ ଆହୁରି ଭଲ ପାଇବା ଦିଅନ୍ତୁ।
କାନ୍ଦି କାନ୍ଦି ମୋ ଆଖି ଫୁଲିଗଲାଣି।
ସତରେ ବହୁତ କାନ୍ଦିବା ହେଉଛି ଦୁଇଟା ନାଟକରେ। ସେ ଏମିତି କାନ୍ଦୁଛନ୍ତି, ମାନେ ଦର୍ଶକ ବସିଥିବେ ଯଦି ତାଙ୍କୁ ଗୋଟେ ଚାହିଁକି ବସିଥିବେ ସେ କାନ୍ଦ ସିନ୍ରେ। ଭଲ ଲାଗୁଛି ତାଙ୍କ ସିନ୍। ଆଉ ଦୁଇ ଜଣ ବହୁତ ମିସିଂ, ବହୁତ ଫ୍ରି। ସେଥିପାଇଁ ତାଙ୍କ ଦୁଇ ଜଣଙ୍କୁ ଦୁଇ ଜଣଙ୍କୁ ସେତିକି ଭଲ ପାଇ ଦିଅନ୍ତୁ, ସେତିକି ଆଶୀର୍ବାଦ କରନ୍ତୁ।
ତାଳି ହେଇଯାଉ।
ସମସ୍ତଙ୍କୁ ଅନୁରୋଧ, ସାରା ରାଉତ ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ ବି କରନ୍ତୁ।
କେମିତି ହବ?
ସବୁ
ଏଇ ଆମର ସିଂହ ସାନ୍ତରା, ଏଇଟା ସିଂହ ସାନ୍ତରା ପିଟା ଘର ଭଙ୍ଗା ଟାଉଟର।
ତ ସବୁ ପରେ ବି ବର୍ତ୍ତମାନ ଆମର ଆସିଯାଇଛନ୍ତି ଯାହାକି ଆମେ ଯାହାକୁ ଖୋଜୁଥିଲୁ।
ଆମର ଇଏ ଆମର ଭାଇ।
ଇଏ ହେଉଛନ୍ତି ବଡ଼ ଭାଇ ଅମର ଦିଦି, ତମେ ସେଇ ଅଞ୍ଜଳି ମା।
ନାଇଁ, ସେ ଅଞ୍ଜଳି ମା ନୁହଁ। ସବୁ ପରେ ବି ଲୋକମାନେ ଆସିକି ପହଞ୍ଚିଲା କତିରୁ ରୁମ୍ ଦେଲା ବେଳକୁ ମୋତେ ପଚାରୁଛନ୍ତି ଯେ ସାରା ମ୍ୟାଡ଼ାମ୍ ଆଉ ମିଲନ ଭାଇ କୁଆଡ଼େ ଗଲେ। ମୁଁ ତାଙ୍କୁ ୱେଟ୍ କରିକି ରଖିଥିଲି ଯେ ତାଙ୍କ ପାଇଁ ଗୋଟେ ଭଲ ରୁମ୍ ଅଛି, ବଟ୍ ସେ ଆସିକି ପହଞ୍ଚିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ପହଞ୍ଚିଲା ପରେ ଅପେକ୍ଷା କରନ୍ତୁ ଯେ, କିନ୍ତୁ ଦୁଃଖ ଖବର ହେଲା ଯେ ଆମେ ସେ ରୁମକୁ ଯାଉନାହୁଁ, କାହିଁକିନା ଆଉ କିଛି ସମୟ ପରେ ମଞ୍ଚ ଉପରକୁ ଆମେ ଯିବୁ।
ମଞ୍ଚ ଉପରକୁ
କାହିଁକିନା
ଅତି ଶୀଘ୍ର ଆସୁଅଛନ୍ତି।
ଆଜି ଟିକେ ପ୍ରେସର ଅଛି ଯେହେତୁ ଆମ ଉପରେ, କାହିଁକିନା
ଅତି ଶୀଘ୍ର ଆସୁଛନ୍ତି।
ନିଶ୍ଚିତ ଯୋଉ ସମସ୍ତଙ୍କର କଥା ନେଇକି ରଖିବାର ଅଛି, ଯୋଉ ପାର୍ଟି ଏଠିକି ଆସିଥିଲା ତ ବଟ୍ ବି ସେ ସେମିତି କରିଛି।
ସାରା and
ବଟ୍ ଆମେ ଚାହୁଁଛୁ କି ଆପଣମାନଙ୍କୁ ଖୁସି ଦେବା ପାଇଁ, ଆଉ ଆମେ ବି ଚାହୁଁଛୁ ଆଜିକାର ନାଟକଟି କେମିତି ଭଲ ହଉ।
ହେରା ତମେ ଯାହା କରୁଛ କର, ମାଡ଼ ଖାଇବନି, ସେଇ ହିସାବରେ କରିବ।
ସବୁ କିଛି ଆଜିର ନାଟକ ଅଛି ଆମର
ଦି ଟୋପା ଲୁହକୁ ଚେନାଏ ହସ।
ଇଏ ୟାଙ୍କ ପରିଚୟ ହେଲା ଯିଏ ଆମକୁ ଆଳାପ ଏବଂ ଗୀତ, ଟାଇଟେଲ ସଙ୍ଗ ସବୁଥିରେ ଆମକୁ ଯିଏ ରଙ୍ଗୀନ କରନ୍ତି, ଆଙ୍କରିଂ ଏବଂ ଭଲ ସିଙ୍ଗର ଜଣେ ମିଷ୍ଟର ରାଜୁ ୱିଥ୍ ବ୍ରାକେଟରେ କେରାଏ ଆଗକୁ ପଡ଼ିଥିବା ଚୁଟି।
ଗଣନାଟ୍ୟ
ଆଚ୍ଛା, ଆମ ପାର୍ଟି ନାଁ ତ କିଛି କେହି କହିଲେନି।
ତପସ୍ୟା ରଙ୍ଗମଞ୍ଚ।
ହଁ, ସେଇଟା କାହିଁ କହିବେ, ନିଜ ନିଜର କହିଦେଲେ ସଇଲା।
ତପସ୍ୟା ରଙ୍ଗମଞ୍ଚ କହିଛି।
ସବୁ ବ୍ଲଡରେ ଅଛି ଆଉ କହିବାକୁ
କହିଛି, ଫାଷ୍ଟ କହିଛି।
କଣ?
ସବୁ ବ୍ଲଡରେ ଅଛି ଆମର ତପସ୍ୟା।
ଗୋଟିଏ କଥା, ଗୋଟିଏ କଥା, ଗୋଟିଏ ନିୟମ, ତପସ୍ୟା ରଙ୍ଗମଞ୍ଚ।
ହଇରାଣ କରୁଛି କେବଳ ମୁଁ, ମାନେ ମୋତେ ଏକରେ ଯୋଉ ଖୋବୁଛନ୍ତି, ମୁଁ ଭାବୁଛି ଅଷ୍ଟ୍ରେଲିଆ ମ୍ୟାଡମ ଉପରେ ରହୁଛି।
ପରିସ୍ଥିତି ମତେ ମିଛ କହିବାକୁ ବାଧ୍ୟ କଲା ଭାଇ। ମୁଁ ଯଦି ସେଦିନ ଅମର ଭାଇକୁ ଥାନାରେ ପୁରେଇ ଚିହ୍ନେଇ ନଥାନ୍ତି, ତାହେଲେ ସେ ପୁରୀ ଥାନାରେ ଜୀବନରୁ ମାରି ଦେଇଥାନ୍ତା। ଗୋଟାଏ ଲୋକକୁ ଥାନାକୁ ଯିବା ସମୟରେ ଏ ଚିଠିଟାକୁ ମୋ ହାତରେ ଦେଇ ମତେ ଧମକେଇ ଚାଲିଗଲା।
ଶୁଣ ଅଞ୍ଜଳି ମ୍ୟାଡାମ, ଭୁଲିକୁ ଚିହ୍ନଟ କରିବ ତମେ କାଲି ଥାନାକୁ ଯିବ। ସମସ୍ତଙ୍କ ସାମ୍ନା ଚିହ୍ନେଇ ଦେବ ଯେ ତମ ସ୍ୱାମୀକି ଅମର ଦାସ ମର୍ଡର କରି। ଏ ଚିହ୍ନ କରି ଧମକ କରି ଭାବିବନି। ଥାନାରେ ବିଚାର କରି ଘରକୁ ଫେରିଲେ ତମ ଭାଇର ଭାଇର ସାଙ୍ଗରେ ଘରେ ପଡ଼ିଥିବ। ଜୟ ଜଗଦୀଶ ହରେ।
ମୁଁ ତ ମୋ ସ୍ୱାମୀକୁ ହରେଇ ସାରିଛି। ମୁଁ ମୋ ଭାଇକୁ ହରେଇବା।
ବୁଡ଼ି ଯାଇଥାନ୍ତା। ଏ ବୁଢା ବୟସରେ ତୁ ମୋର ଏକା ବଡ଼ ସାହାରା।
ତୋର କିଛି ହେଇଗଲେ ଆମର କଣ ହବ ଭାଇ? ତୋ ଛଡ଼ା ଆମର ଆଉ କିଏ ଅଛି ରେ?
ବାह ଭଗବାନ, ବାह! କେମିତି ମଣିଷ ତୁ ତିଆରି କରିଛୁ। ଏ ସବୁ ମଣିଷକୁ ତୁ ଦିଟା ଆଖି, ଦିଟା କାନ, ଗୋଟାଏ ନାକ, ଦିଟା ହାତ, ଦିଟା ଗୋଡ଼ ଦେଇକି ତିଆରି କରିଛୁ। ହେଲେ ତା ଭିତରେ ଥିବା ମନଟାକୁ ତୁ କେମିତି ଅଲଗା କରିଦେଇଛୁ? କେମିତି ଅଲଗା କରିଦେଇଛୁ ତୁ? ବାପା, ତମ ପୁଅକୁ କିଏ ମାରିଦେଲା, ଧମକ ଦେଲା ବୋଲି ତମ କଲିଜା ଜଳି ଉଠିଲା ନା? ମତେ ଖାଲି ଏତିକି କୁହ ବାପା, ସେ ଅମର ଦାସର କଣ କେହି ବାପା ନଥିବେ? ତା ପୁଅ ମରିଗଲେ ଏ ବୟସରେ ବୁଢା ବାବାଟା କେମିତି ବଞ୍ଚିବ ବାପା? ତା ପୁଅର ସବୁ କଥା ତା ବାପା କେମିତି ଆଖିରେ ଦେଖିପାରିବ? ପୁଅ ନହେଲେ ତା ବାପା କେମିତି ବଞ୍ଚିବ ବାପା? କେମିତି ବଞ୍ଚିବ? ଆଉ ତୁ ଭାବିଛୁ ତୋ ଭାଇର ଜୀବନ ବଞ୍ଚେଇବା ପାଇଁ ବହୁତ ବଡ଼ କାମ କରିଛୁ ନା? ନାଇଁ ଅଞ୍ଜଳି, ତୁ ତୋ ଭାଇର ଜୀବନ ବଞ୍ଚେଇବା ପାଇଁ ଅମର ଦାସର ପରିବାରକୁ ଫସାଇ ଦେଇଛୁ, ପାପ କରିଛୁ। ଏ ପାପ ଭଗବାନ କେବେ ବି ସହିବେନି ଅଞ୍ଜଳି। ଏ ପାପ ଭଗବାନ କେବେ ବି ସହିବେନି।
ଡରି ଯାଇଥିଲି ଭାଇ। ମୁଁ କଣ କରିବି ମୁଁ ନିଜେ ବି ଜାଣିପାରିଲିନି। ସେଇଥିପାଇଁ ତତେ
ଜଣକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଲୁ, ଜଣକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇ ସେଇ ପ୍ରତିଦାନରେ ମୁଁ ଜୀବନ ପାଇଛି। ସତରେ ସତରେ ଏକଥା ଭାବିଲା ବେଳକୁ ମୋ ନିଜ ଜୀବନ ଉପରେ ମତେ ଘୃଣା ଆସୁଛି। ଏ ତମେ ଦି ଜଣ ଗୋଟେ କଥା ମନେ ରଖ, ଯଦି ସେ ନିର୍ଦ୍ଦୋଷ ମତେ ଦଣ୍ଡ ପାଏ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ଦରକାର ନାହିଁ ଆଉ ଜୀବନ। ଦରକାର ନାହିଁ।
ଚାଲ ଚାଲ, ଆମେ ଏବେ ଥାନାକୁ ଯିବା। ମୁଁ ସବୁ ସତ କଥା କହିଦେବି। ଅମର ଭାଇ ବଳି ଛଡ଼େଇବା ପରେ ମୋ ଅଜଗାରେ ଖୁନି ସଜେଇ ଦେଲି। ଅଞ୍ଜଳି ମା, ଅଞ୍ଜଳି ମା ଡାକିବାରେ ସେ କେତେ କାକୁତି ମିନତି ହଉଥିଲେ। ତା ଆଖିରୁ ଧାର ଧାର ଲୁହ ବହି ଯାଉଥିଲା। ହେଲେ ମୁଁ ଗୋଟେ ଏମିତି ସ୍ୱାର୍ଥପର ମଣିଷଟେ, କାକୁତି ମୋ ଆଖିକୁ ଦେଖାଗଲାନି। ବାପା, ଚାଲ ଚାଲ, ଆମେ ଏବେ ଥାନାକୁ ଯିବା, ଚାଲ। ଅମର ଭାଇ, ତମେ?
ମତେ ମିଛ କହି ଆସେନି ମା। ଅମର ଭାଇ, ଆସିଥିଲି ତମକୁ ମାରିବା ପାଇଁ, କିନ୍ତୁ ଏଠି ଆସି ପହଞ୍ଚିଲା ପରେ ଜାଣିଲି ତମେ ମିଛ କାହିଁକି କହିଥିଲ। ଅମର ଭାଇ, ମୁଁ କଥା ଦଉଛି, ଅଞ୍ଜଳି ଥାନାରେ ସବୁ ସତ କଥା କହିବ। ହଁ, ମୁଁ କଥା ଦଉଛି, ତମେ ବ୍ୟସ୍ତ ହୁଅନି। ଅଞ୍ଜଳି ଥାନାରେ ସବୁ ସତ କଥା କହିବ।
ତୁ ମତେ କ୍ଷମା କରିଦେ ଅମର। ପ୍ରଥମ ଥର ପାଇଁ ଆଖି ମଣିଷ ଚିହ୍ନିବାରେ ଧୋକା ଖାଇଗଲା। ମୋ ଜ୍ୱାଇଁର ମୁଦ୍ରାରେ ମୁଁ ଏମିତି ପାଗଳ ହେଇଯାଇଥିଲି ଯେ କୋଉଟା ଭୁଲ କୋଉଟା ଠିକ ମତେ ଦେଖାଗଲାନି ରେ। ତୁ ମତେ କ୍ଷମା କରିଦେବୁ।
ନାଇଁ ବାବୁ, ଏଥିରେ ତମର କିଛି ଭୁଲ ନାହିଁ। ତମ ଜାଗାରେ ମୁଁ ଥିଲେ ବି
ଠିକ ସେଇଆ କରିଥାନ୍ତି। ମଞ୍ଜଳି ମା, ମୁଁ ତମକୁ ଭୁଲ ବୁଝି ମାରିବାକୁ ଆସିଥିଲି, ତମେ ମତେ କ୍ଷମା କରିଦବ। ହଁ, ମୁଁ ପୋଲିସ ବନ୍ଧୁକ ଛଡ଼େଇ ପଳେଇ ଆସିଛି। ସେମାନେ ପ୍ରସ୍ତୁତ ପଳେଇଛନ୍ତି।
ଶୁଣ, ଗୋଟେ ଫେରାର ଆସାମୀକୁ ପୋଲିସ କେବେ ବି ସ୍ପେୟାର କରିବନି। ଯେ ପର୍ଯ୍ୟନ୍ତ ଅଞ୍ଜଳି ଥାନାରେ ସବୁ ସତର୍କ ନ କରିଛି, ତମେ ପୋଲିସ ସାମ୍ନାକୁ ଯିବାଟା ଜମା ବି ଠିକ ହବନି।
ହଁ, ମୁଁ ଠିକ ଅଛି। ଯେ ପର୍ଯ୍ୟନ୍ତ ଅଞ୍ଜଳି ଥାନାରେ ସବୁ ସତର୍କ ନ କରିଛି, ତମେ ପୋଲିସ ସାମ୍ନାକୁ ଠିକ ହବନି। ବିପୁଳ, ତମେ।